ଶ୍ରୀ ଗୁରୁଭ୍ୟୋ ନମଃ। ॐ ସ୍ୱସ୍ତି ଶ୍ରୀ ଗଣେଶାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ। ବିଗତ ଅଧ୍ୟାୟରେ ଆମେମାନେ ଶ୍ରବଣ କରିଥିଲେ କି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦିବ୍ୟ ଜ୍ଞାନ ଅର୍ଥାତ୍ ଜ୍ଞାନ ବିଜ୍ଞାନ ଯୋଗ ନାମକ ୭ମ ଅଧ୍ୟାୟ ବୁଝାଇବା ପ୍ରାରମ୍ଭ କରିଛନ୍ତି। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେଉଁ ପୁରୁଷ ଅନନ୍ୟ ପ୍ରେମରେ ମୋଠାରେ ଆସକ୍ତ ଚିତ୍ତ ହୋଇ ରହିଥାଏ, ସେ ସମସ୍ତଙ୍କର ଆତ୍ମରୂପ ମୋତେ ନିଃସଂଶୟ ଭାବରେ ଜାଣିପାରେ। ହେ ଅର୍ଜୁନ, ମୁଁ ତୁମକୁ ବିଜ୍ଞାନ ସହିତ ଏହି ତତ୍ତ୍ୱଜ୍ଞାନ ସମ୍ପୂର୍ଣ୍ଣ ଭାବରେ କହିଦେବି, ଯାହାକୁ ଜାଣିବା ପରେ ସଂସାରରେ ଆଉ କିଛି ଜାଣିବା ଯୋଗ୍ୟ ବସ୍ତୁ ବାକି ରହିଯାଏ ନାହିଁ। ଅର୍ଜୁନ, ସହସ୍ର ମନୁଷ୍ୟ ମୋତେ ପାଇବାକୁ ଚେଷ୍ଟା କରନ୍ତି, ସେଥିମଧ୍ୟରୁ କ୍ୱଚିତ୍ ମନୁଷ୍ୟ ମୋତେ ଜାଣିପାରନ୍ତି। ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ, ମନ, ବୁଦ୍ଧି, ଅହଙ୍କାର ଏହିପରି 8 ପ୍ରକାର ପ୍ରକୃତି ମୋ ଦ୍ୱାରା ହିଁ ସୃଷ୍ଟି ତଥା ଏହି ଜୀବଜଗତ ମୋ ଦ୍ୱାରା ହିଁ ସୃଷ୍ଟି। ହେ ଅର୍ଜୁନ, ତୁମେ ଜାଣ ଯେ ସକଳ ଭୂତ ଏହି ଦୁଇଟି ପ୍ରକୃତିରୁ ହିଁ ଜାତ ଏବଂ ମୁଁ ସମଗ୍ର ଜଗତର ଉତ୍ପତ୍ତି ତଥା ପ୍ରଳୟର ହେତୁ, ଅର୍ଥାତ୍ ମୁଁ ସମ୍ପୂର୍ଣ୍ଣ ଜଗତର ମୂଳ କାରଣ। ଏହାପରେ ଭଗବାନ ଆଉ କ'ଣ କହୁଛନ୍ତି ତାହା ଆଜି ଆମେ ଶ୍ରବଣ କରିବା। ମତଃ ପରତରं ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ, ମୟି ସର୍ବମିଦं ପ୍ରୋତಂ ସୂତ୍ରେ ମଣିଗଣା ଇବ। ହେ ଧନଞ୍ଜୟ, ମୋଠାରୁ ଭିନ୍ନ ଅନ୍ୟ କୌଣସି ପରମ କାରଣ ନାହିଁ, ଯାହାକି ସୂତାରେ ସୂତାରେ ମଣି ଅର୍ଥାତ୍ ମାଳିଦାନା ଗୁଡ଼ିକ ଗୁନ୍ଥି ହୋଇଥିବା ପରି ଏହି ସମସ୍ତ ଜଗତ ମୋଠାରେ ଗୁନ୍ଥା ହୋଇ ରହିଛନ୍ତି, ଅର୍ଥାତ୍ ଏହି ସମସ୍ତ ଜଗତରେ ମୁଁ ଓତପ୍ରୋତ ଭାବରେ ଜଡ଼ିତ ହୋଇ ରହିଛି। ରସୋऽହं ପଶୁ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ଯ୍ୟୟୋଃ, ପ୍ରଣବଃ ସର୍ବବେଦେଷୁ ଶବ୍ଦଃ ଖେ ପୁରୁଷं ନୃଷୁ। ହେ ଅର୍ଜୁନ, ମୁଁ ହେଉଛି ଜଳରେ ରସ, ଚନ୍ଦ୍ର ଓ ସୂର୍ଯ୍ୟରେ ଆଲୋକ, ସକଳ ବେଦରେ ଓମ୍କାର, ଆକାଶରେ ଶବ୍ଦ ଏବଂ ପୁରୁଷମାନଙ୍କଠାରେ ପୁରୁଷତ୍ୱ। ଏହି କଥା ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ନିଜେ କହୁଛନ୍ତି। ପୁଣ୍ୟଗନ୍ଧଃ ପୃଥିବ୍ୟାं ଚ ତେଜସ୍ମାସ୍ମି ବିଭାବସୌ, ଜୀବनं ସର୍ବଭୂତେଷୁ ତପଶ୍ଚାସ୍ମି ତପସ୍ୱିଷୁ। ହେ ଅର୍ଜୁନ, ମୁଁ ହେଉଛି ପୃଥିବୀରେ ଥିବା ପବିତ୍ର ମୌଳିକ ଗନ୍ଧ, ଅଗ୍ନିର ତେଜ ତଥା ସକଳ ଜୀବଙ୍କଠାରେ ଜୀବନ ଓ ତପସ୍ୱୀମାନଙ୍କଠାରେ ତପ ମଧ୍ୟ ମୁଁ ହିଁ ଅଟେ। ବୀଜं ମା ସର୍ବଭୂତାନାं ବିଦ୍ଧି ପାର୍ଥ ସନାତନम्, ବୁଦ୍ଧିର୍ବୁଦ୍ଧିମତାମସ୍ମି ତେଜସ୍ତେଜସ୍ୱିନାମହम्। ଅର୍ଜୁନ, ତୁମେ ମୋତେ ହିଁ ସକଳ ଭୂତଙ୍କର ସନାତନ ବୀଜ ବୋଲି ଜାଣ। ମୁଁ ହିଁ ବୁଦ୍ଧିମାନଙ୍କର ବୁଦ୍ଧି ଓ ତେଜସ୍ୱୀମାନଙ୍କର ତେଜ ଅଟେ। ବଲಂ ବଲବତାಂ ଚାହಂ କାମରାଗ ବିବର୍ଜିତಂ, ଧର୍ମବିରୁଦ୍ଧ ଭୂତେଷୁ କାମୋସ୍ମି ଭରତର୍ଷଭ। ହେ ଭରତ ଶ୍ରେଷ୍ଠ, ମୁଁ ବଳବାନମାନଙ୍କର ଆସକ୍ତି ରହିତ ଓ କାମନା ରହିତ ବଳ ଅର୍ଥାତ୍ ସାମର୍ଥ୍ୟ ଓ ସକଳ ପ୍ରାଣୀମାନଙ୍କ ମଧ୍ୟରେ ଧର୍ମର ଅବିରୁଦ୍ଧ ଅର୍ଥାତ୍ ଶାସ୍ତ୍ରର ଅନୁକୂଳ କାମ ଅଟେ ମୁଁ ନିଜେ। ଯେ ଚୈବ ସାତ୍ତ୍ୱିକା ଭାବା ରାଜସାସ୍ତାମସାଶ୍ଚ ଯେ, ମତ୍ତ ଏବେତି ତାନ୍ ବିଦ୍ଧି ନ ତ୍ୱହଂ ତେଷୁ ତେ ମୟି। ଆହୁରି ମଧ୍ୟ ସତ୍ତ୍ୱଗୁଣରୁ ଜାତ ଯେଉଁ ସବୁ ଭାବ ରହିଛି ଏବଂ ରଜଗୁଣରୁ ତଥା ତମଗୁଣରୁ ଜାତ ଯେଉଁ ସବୁ ଭାବ ରହିଛି, ସେସବୁ ମୋଠାରୁ ହିଁ ଉତ୍ପନ୍ନ ହୋଇଛି ବୋଲି ଜାଣ।
କିନ୍ତୁ ପ୍ରକୃତରେ ମୁଁ ସେସବୁରେ ନାହିଁ କି ସେସବୁ ମୋଠାରେ ନାହାନ୍ତି। ଆଜି ଆମେ ଏଠାରେ ଯେଉଁ 6 ଗୋଟି ଶ୍ଲୋକ ଶୁଣିଲେ, ସେଥିରେ ଭଗବାନ ଶ୍ରୀକୃଷ୍ଣ ଦିବ୍ୟ ଜ୍ଞାନ ଦେବାକୁ ଯାଇ କହୁଛନ୍ତି, ହେ ଅର୍ଜୁନ, ମୋଠାରୁ ଭିନ୍ନ ଅନ୍ୟ କୌଣସି ଜିନିଷ ନାହିଁ। ଅର୍ଥାତ୍ ଏହି ଜୀବଜଗତରେ ସମସ୍ତେ ସୂତାରେ ମାଳି ଗୁନ୍ଥା ହେଲା ପରି ମୋ ସହିତ ଜଡ଼ିତ ହୋଇ ରହିଛନ୍ତି। ହେ ଅର୍ଜୁନ, ମୁଁ ହେଉଛି ଜଳର ରସ, ଚନ୍ଦ୍ର ଓ ସୂର୍ଯ୍ୟର ଆଲୋକ, ବେଦର ଓମ୍କାର, ଆକାଶର ଶବ୍ଦ, ପୃଥିବୀର ଗନ୍ଧ, ଅଗ୍ନିର ତେଜ, ସକଳ ଜୀବର ଜୀବନ, ତପସ୍ୱୀମାନଙ୍କର ତପ। ତେଣୁ ମୁଁ ହିଁ ଏହି ସକଳ ଭୂତଙ୍କର ସନାତନ ବୀଜ ବୋଲି ଜାଣ। ହେ ଭରତ ଶ୍ରେଷ୍ଠ, ମୁଁ ବଳବାନମାନଙ୍କର କାମନା ରହିତ ବଳ ଅଟେ। ଏହାଛଡ଼ା ପ୍ରାଣୀମାନଙ୍କ ମଧ୍ୟରେ ମୁଁ ଶାସ୍ତ୍ରର ଅନୁକୂଳ କର୍ମ ଅଟେ। ଆହୁରି ମଧ୍ୟ ସତ୍ତ୍ୱ ରଜ ତମ ଗୁଣରୁ ଯେଉଁ ସବୁ ପ୍ରକୃତି ଜାତ ହୁଏ, ସେ ସମସ୍ତ ପ୍ରକୃତି ମୋଠାରୁ ଜାତ ହୋଇଛନ୍ତି, କିନ୍ତୁ ମୁଁ ସେଥିମଧ୍ୟରେ ଅନ୍ତର୍ଭୁକ୍ତ ନୁହେଁ। ଏହାପରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଆଉ କ'ଣ ସବୁ ଶିକ୍ଷା ଦେଉଛନ୍ତି, ତାହା ଆମେ ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିପାରିବା। ସେ ପର୍ଯ୍ୟନ୍ତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।